କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍। ଓଡ଼ିଶାର କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଏହି ଅପଡ଼େଟ୍ଟି କରିଛନ୍ତି। ଏହି ଅପଡ଼େଟ୍ ଆଧାରରେ ଓଡ଼ିଶାର କୃଷକମାନେ ବହୁତ କିଛି ଲାଭ ପାଇପାରିବେ ବୋଲି ଯାହା ସୂଚନାରୁ ମିଳିଛି। ଆସନ୍ତୁ ଜାଣିବା ରାଜ୍ୟ ସରକାର କାଳିଆ ଯୋଜନାର କ'ଣ ଅପଡ଼େଟ୍ କରିଛନ୍ତି। ଏହି ଅପଡ଼େଟ୍ ମାଧ୍ୟମରେ ଚାଷୀମାନଙ୍କର, ମାନେ କୃଷକମାନଙ୍କର କ'ଣ ଉନ୍ନତି ହେବ, କ'ଣ ବିକାଶ ବୃଦ୍ଧି ଘଟିବ, ସେହି ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ନିର୍ବାଚନ ପାଖେଇ ଆସୁଛି, ସେମିତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଜନତାଙ୍କୁ ସାହାଯ୍ୟ କରୁଛନ୍ତି। ସେହି ପ୍ରକାର ଚାଷୀମାନଙ୍କର ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଅପଡ଼େଟ୍ କରୁଛନ୍ତି। ସେହି ପ୍ରକାର ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର କାଳିଆ ଯୋଜନାର ଏହି ଅପଡ଼େଟ୍ଟି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ଅପଡ଼େଟ୍ କରିଛନ୍ତି। ଏହି ଅପଡ଼େଟ୍ ଆଧାରରେ ଚାଷୀମାନଙ୍କର କ'ଣ ଲାଭ ହେବ, ସେହି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଅଟନ୍ତି, ମାନେ କାଳିଆ ଯୋଜନାର ଲାଭ ଆପଣ ପାଉଛନ୍ତି, ମାନେ କାଳିଆ ଯୋଜନାର ଟଙ୍କା ଯଦି ଆପଣ ପାଉଛନ୍ତି, ତ ଆପଣଙ୍କ ପାଇଁ ଏହି ସୂଚନାଟି। ନୂଆ ଆବେଦନ କରିବା ପାଇଁ ଭାବୁଛନ୍ତି କି? ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହିଁ ପ୍ରଥମେ ସେଇ କଥାଟି ମୁଁ ଆଲୋଚନା କରିବି। ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଆବେଦନ କରିପାରିବେ ବହୁତ ସହଜରେ। କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା। କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଥିଲେ, ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେହିମାନେ ଅଫିସିଆଲ ୱେବସାଇଟ୍ kalia.odisha.gov.inରେ ଯାଇ ଆପଣଙ୍କୁ ଟାଇପ୍ କରିବାକୁ ହେବ। ଆପଣଙ୍କୁ ଏହି ୱେବସାଇଟ୍ଟି ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ସେଠି ଆପଣ ଟାଇପ୍ କରନ୍ତୁ kalia.odisha.gov.in। ଆପଣ ଏହି ପ୍ରକାର ଭାବରେ ଆପଣ ଟାଇପ୍ କରିବାକୁ ହେବ। ତାପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ଏଠି ଆଉ ଗୋଟେ କଥା ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଏହି ଆବେଦନଟି ଅନଲାଇନ୍ ମାଧ୍ୟମରେ ଆପଣ ବହୁତ ସହଜରେ କରିପାରିବେ। ସେଥିପାଇଁ ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଏଇଠି କୁହାଯିବ ତ ପରବର୍ତ୍ତୀ କାଳିଆ ଯୋଜନାର ସହାୟତା ରାଶି ଆଧାର ନମ୍ବର ସହିତ ସଂଯୋଗ ହେଇଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଏଇଠି ଆପଣ ବୁଝିପାରୁଥିବେ, ପରବର୍ତ୍ତୀ କାଳିଆ ଯୋଜନାର ସହାୟତା ରାଶି ଯେଉଁ ଟଙ୍କା ଆଧାର ନମ୍ବର ସହିତ ସଂଯୋଗ ହେଇ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଆପଣଙ୍କୁ ଏଠି ଦେଖିବାକୁ ହେବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼, ମାନେ ଆଧାର ଲିଙ୍କ ହେଇଛି କି ନାହିଁ, ପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ତ ଆପଣଙ୍କର ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ଆସିଯିବ। ରାଜ୍ୟ ସରକାର ଏହି ଅପଡ଼େଟ୍ଟି ହିଁ କରିଛନ୍ତି। ଆପଣ ଯଦି କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ମାନେ ଆପଣ ଯଦି କାଳିଆ ଯୋଜନାର ସବୁ ପ୍ରକାର ସହାୟତା ପାଉଛନ୍ତି, ତ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ିବାକୁ ହେବ, ମାନେ ଲିଙ୍କ କରିବାକୁ ହେବ। ମାନେ ଆପଣଙ୍କର ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ହେବ। ଆପଣ ଯଦି ଲିଙ୍କ କରୁଛନ୍ତି, ତ ଆପଣ ଏଇ କାଳିଆ ଯୋଜନାର ସହାୟତା ରାଶି ଆପଣ ପାଇବେ। ଯଦି ଆପଣ କରିନାହାନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ତୁରନ୍ତ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରକୁ ଲିଙ୍କ କରନ୍ତୁ। ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରୁନାହାନ୍ତି, ତ କାଳିଆ ଯୋଜନାର ଯେକୌଣସି ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ଆପଣ ଏଠି ବୁଝିପାରୁଥିବେ, କାଳିଆ ଯୋଜନାର ବଞ୍ଚିତ ହୋଇପାରନ୍ତି। କାଳିଆ ଯୋଜନାର ଯାହା ବି କିଛି ରାଜ୍ୟ ସରକାରଙ୍କ ତରଫରୁ ଯାହା ବି କିଛି ସୁବିଧା ଏବଂ ସୁଯୋଗ ମିଳୁଛି, ସେଥିରୁ ଆପଣ ବଞ୍ଚିତ ହୋଇପାରନ୍ତି। ତେଣୁ ଆପଣ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ, ମାନେ ଆଧାର ନମ୍ବରକୁ ତୁରନ୍ତ ଲିଙ୍କ କରନ୍ତୁ ଏବଂ କାଳିଆ ଯୋଜନାର ସୁବିଧା ପାଆନ୍ତୁ। ଆଉ ଏକ ସବୁଠାରୁ ଖୁସି ଖବର, ଆପଣମାନେ ଏହିଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ନୂଆ ଆବେଦନ ଆପଣମାନେ କରିପାରିବେ। ଆଗାମୀ ଆସିବାକୁ ଥିବା 2000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଆପଣ ତୁରନ୍ତ ଆବେଦନ କରନ୍ତୁ। ଯେଉଁମାନେ ଆବେଦନ କରୁଛନ୍ତି ବର୍ତ୍ତମାନ, ସେମାନଙ୍କୁ ପରବର୍ତ୍ତୀ ସମୟରେ କାଳିଆ ଯୋଜନାର 2000 ଟଙ୍କା ସେମାନଙ୍କୁ ବହୁତ ସହଜରେ ମିଳିଯିବ। ତେଣୁ ଆପଣ ବର୍ତ୍ତମାନ ହିଁ ଆବେଦନ କରନ୍ତୁ। ଆପଣ ଯଦି ଯୋଗ୍ୟ ଅଟନ୍ତି, ତ କାଳିଆ ଯୋଜନାର ଟଙ୍କା ପାଇବାର, ମାନେ କାଳିଆ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଆପଣ ଯଦି ଯୋଗ୍ୟ ଅଟନ୍ତି, ତ ଆପଣ ତୁରନ୍ତ ଆଜି ହିଁ, ବର୍ତ୍ତମାନ ହିଁ ଆପଣ ଆବେଦନ କରନ୍ତୁ। କୃଷକମାନେ ଏହି କଥାଟି ଜାଣି ରଖିବା ନିହାତି ଆବଶ୍ୟକ ଅଟେ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଜାଣି ରଖିବା ଜରୁରୀ ଅଟେ କି ଆପଣମାନଙ୍କ ରାସନ କାର୍ଡ଼ ନାମ ଥିବା ଜରୁରୀ ଅଟେ। ଆପଣ ଯଦି ରାସନ କାର୍ଡ଼ର ନାମ ନାହିଁ, ମାନେ ଆପଣ ଯଦି ରେସନ ସାମଗ୍ରୀ ପାଉଛନ୍ତି, ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଆପଣଙ୍କର ରେସନ କାର୍ଡ଼ ଥିବା ବହୁତ ଆବଶ୍ୟକ। ରେସନ କାର୍ଡ଼ ନାମ ଥିବା ଜରୁରୀ ଅଟେ। ଆଉ ଯଦି ରାସନ କାର୍ଡ଼ ନାମ ନାହିଁ, ତେବେ ଆପଣମାନଙ୍କ ପାଖକୁ ଟଙ୍କା ଆସିବ ନାହିଁ। ଏଇଠି ଆପଣ ଜାଣିପାରୁଥିବେ, ଆପଣଙ୍କର ନାମ ରାସନ କାର୍ଡ଼ରେ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିବା ଆବଶ୍ୟକ। ହେଲେ ଯେ ଆପଣଙ୍କର କାଳିଆ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ଯଦି ଏଇଠି କୁହାଯିବ ତ ଅନେକ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଯାଉନାହିଁ। ଏହାର କାରଣ ହେଲା ସେମାନଙ୍କର ରେସନ କାର୍ଡ଼ରେ ହିଁ ତାଙ୍କର ନାମ ହିଁ ନାହିଁ। ଆପଣ ଏଠି ବୁଝିପାରୁଥିବେ, ଆବେଦନ କରି ଦେଉଛନ୍ତି, ହେଲେ ସେମାନଙ୍କ ପାଖକୁ ଟଙ୍କା ଆସିନାହିଁ। ତେବେ ସେମାନଙ୍କ ରାସନ କାର୍ଡ଼ର ନାମ ନାହିଁ କିମ୍ବା ସେମାନେ eKYC କରୁନାହାନ୍ତି। ଆପଣ ଏଠି ଜାଣିବା ବହୁତ ଆବଶ୍ୟକ ଏବଂ ଜାଣି ରଖିବା ବହୁତ ଆବଶ୍ୟକ। ଆପଣ eKYC କରିବା ବହୁତ ଆବଶ୍ୟକ, ତେବେ ଆପଣମାନଙ୍କ ପାଖକୁ ଟଙ୍କା ଆସିବ ନାହିଁ। ଆପଣଙ୍କ ରାସନ କାର୍ଡ଼ରେ ଯଦି ତ ନାମ ନାହିଁ, ଆପଣଙ୍କ ପାଖକୁ ଟଙ୍କା ଆସିବ ନାହିଁ। କାଳିଆ ଯୋଜନାର ଆପ୍ଲାଏ ଏହିମାନେ କରିପାରିବେ, ଯେଉଁମାନଙ୍କର ରେସନ କାର୍ଡ଼ରେ ନାମ ଅଛି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ତା ସହିତ ତାଙ୍କର ଆକାଉଣ୍ଟ eKYC ହେଇଥିବା ଆବଶ୍ୟକ। ହେଲେ ଯାଇ ସେମାନେ କାଳିଆ ଯୋଜନାର ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ସେମାନେ ଟଙ୍କା ପାଇପାରିବେ। ତେଣୁ ଆପଣ ଯଦି ଏଇ କାମ ସବୁ ସମାପ୍ତ କରିଛନ୍ତି, ତ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ କାଳିଆ ଯୋଜନାର ଟଙ୍କା। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।